ଭରତପୁର ପରେ ଏବେ ପୁଣି ଦେଖିବାକୁ ମିଳିଛି ଡେଲାଙ୍ଗ ଥାନା ପୋଲିସର ଅନିୟମିତତା। ଜନତାଙ୍କ ଏଫଆଇଆର ରଖିବା ନାଁରେ ତାଙ୍କୁ ଧମକ ଦେଉଛି ପୋଲିସ। ଏଭଳି ଅଭିଯୋଗ ଆଣିଛନ୍ତି କିଛି ଜନସାଧାରଣ। ଚାଲନ୍ତୁ, ତାଙ୍କ ସହିତ ଆଲୋଚନା କରିବା। ସେଇଠାରେ ଉପସ୍ଥିତ ଅଛନ୍ତି। କଣ ଘଟିଥିଲା ସମ୍ପୂର୍ଣ୍ଣ ଘଟଣା? କାଲି ରାତିରୁ ଆସି ଥାନା ସମ୍ମୁଖରେ ଦେଇଥିଲେ ଧାରଣା। ଏ ପର୍ଯ୍ୟନ୍ତ ମଧ୍ୟ ପୋଲିସ ତାଙ୍କର ଏଫଆଇଆର ରଖିନଥିଲା। ଏବେ 10-15 ମିନିଟ ହେବ ଆମେ ଆସିବାରୁ ତାପରେ ଏଫଆଇଆର ଗ୍ରହଣ କରିଛନ୍ତି ଏବଂ ଏଫଆଇଆର ଗ୍ରହଣ କରିବା ପରେ ମଧ୍ୟ ତାଙ୍କୁ କୁଆଡେ ଧମକ ମିଳୁଥିବା ଅଭିଯୋଗ ଆଣୁଛନ୍ତି। ଚାଲନ୍ତୁ ପଚାରିବା। ଆପଣଙ୍କ ନାଁ?
ସୁଭାଷ ବାରଙ୍ଗ ମର୍ଚା।
ଘର? କଣ ହେଇଛି ଅସୁବିଧା?
ଅସୁବିଧା, ମୋ ଝିଅକୁ ରଖିଛନ୍ତି ତା ମାମୁଁ ଘର, ଛାଡୁନାହାନ୍ତି, ବନ୍ଦୀ କରିକି ରଖିଛନ୍ତି। ଇଏ 7 ବର୍ଷ।
କେତେ ବର୍ଷ ହେଇଛି? କଣ ପାଇଁ ରଖିଛନ୍ତି? ଆଗରୁ କଣ ପରିସ୍ଥିତି?
ଆଗରୁ ପରିସ୍ଥିତି, ତା ମାମା ଡେଥ୍ ହେଇଯାଇଛି ଏପ୍ରିଲ 21ରେ। ଝିଅ ମୋ ପାଖରେ ଥିଲା। ସ୍କୁଲ ଯେତେବେଳେ ଛୁଟି ରହେ, ସେମାନେ ଡାକନ୍ତି, ମୁଁ ଝିଅକୁ ନେଇକିରି ଆସେ, ନେଇକିରି ପୁଣି ଯାଏ। ଏଥରିକ ଦଶହରା ଯୋଉ ଛୁଟି ରହିଲା, ସେ ସ୍କୁଲ ଛୁଟି ରହିଲା, ପୁଣି ଡାକିଲେ, ମୁଁ ଆସିଲି। ସ୍କୁଲ ଯେବେ ଖୋଲିଲା, ସେ ଆଉ ଛାଡୁନାହାନ୍ତି। ସେ ବି କହିଦେଲେ, ସ୍କୁଲ ଖୋଲିଲେ ଆମେ ନେଇକି ନିଜେ ଛାଡ଼ିଦେବୁ। ସେ ଆଉ ଛାଡୁନାହାନ୍ତି। ନ ଛାଡ଼ିଲାକୁ ଝିଅକୁ ବନ୍ଦୀ କଲା ଭଳିଆ ରଖିକିରି ଡିମାଣ୍ଡ କରୁଛନ୍ତି, 50 ଲକ୍ଷ ଟଙ୍କା ଦେଲେ ଆମେ ଝିଅକୁ ଛାଡ଼ିବୁ।
କଣ ପାଇଁ ପଇସା ପତ୍ର କଥା ଉଠୁଛି?
ସେ କଣ ପାଇଁ ମୁଁ ବି କହିପାରୁନି। ସେ ତ କହୁଛନ୍ତି ଆମ ଝିଅକୁ 50 ପଇସା ଦେଲେ ଆମକୁ ଝିଅକୁ ଦେବୁ, ନହେଲେ
ଶୁଣୁଥିଲେ ଝିଅଙ୍କର ବାପାଙ୍କଠୁ, ଯିଏ 7 ବର୍ଷର ଝିଅ ରହିଛନ୍ତି, ତାଙ୍କୁ ତାଙ୍କ ଅଜା ଘର ଲୋକ, ତାର ଝିଅର ମା ମରିବା ପରେ 8 ମାସ ହେବ ତାଙ୍କ ମା ଚାଲି ଯାଇଛନ୍ତି। ଏବେ ବାପାଙ୍କ କାନ୍ଧରେ 7 ବର୍ଷ ଝିଅର ବୋଝ। ଏବେ ବାପାଙ୍କୁ ପୁଣି ଆହୁରି ଦୁଃଖ ଦେଉଛନ୍ତି ତାଙ୍କର ଶ୍ୱଶୁର ଘର ଲୋକ ଏବଂ ଛୋଟ ଝିଅଟିକୁ ଆଣି ଦଶହରା ଛୁଟିରେ ସ୍କୁଲ ଖୋଲିଲେ ଛାଡ଼ିବେ କହି ଏବେ ଛାଡୁନାହାନ୍ତି ଏବଂ ଡିମାଣ୍ଡ କରୁଛନ୍ତି ଟଙ୍କା। ଆଜ୍ଞା, କଣ କହିବେ, କଣ ହେଇଛି ସମ୍ପୂର୍ଣ୍ଣ ତଥ୍ୟ? କାଲି କେତେବେଳେ?
କାଲି ଆମେ ସକାଳ 9ଟାରେ ଆମେ 5 ଜଣ ମାତ୍ର ଆସିଥିଲୁ। ଆମକୁ ପୂର୍ବରୁ ପୋଲିସ ପ୍ରତିଶ୍ରୁତି କରିଥିଲେ ଯେ ତମେ ଗୋଟେ ଲିଖିତ ଆମକୁ ଦିଅ ଆଉ ତମେ ଯାଅ, ଆମେ ତାଙ୍କୁ ଡକେଇଲେ, ଯୋଉଦିନ ଆମେ ସେ ଡକେଇକି ଝିଅକୁ ରଖିଦେବୁ, ତମେ ଆସି ତମେ ନେଇଯିବ। ଆମେ ସେଇ ହିସାବରେ କାଲି ଆମେ ସକାଳ 9ଟାରେ ଆସି ପହଞ୍ଚିଲୁ। 9ଟାରେ ଆମକୁ ଡକେଇକି ଅପର ପକ୍ଷ ଆସିଲେନି। ଅପର ପକ୍ଷ ଆଇଲେ ସନ୍ଧ୍ୟା 4ଟା ବେଳକୁ। ଆମେ ଏଠି ହେଲେ ବସିଲୁ। ଅବଶ୍ୟ ଆସିଲା ପରେ ଆଲୋଚନା କଲେ। ଆଲୋଚନା କଲା ଭିତରେ ସିଏ ସେଇଠୁ ମାନେ ଯୁକ୍ତିର ଜୋର ହେଲା। ହେଲା ପରେ ସେ ଲାଷ୍ଟକୁ କହିଲେ, ଭାଇ ଦେଖ, ଆଉ ପୋଲିସ ବି ନିଜେ କହିଲେ, ଦେଖନ୍ତୁ, ତମର କିଛି ରାଇଟ୍ ନାହିଁ ଏଠି ଝିଅକୁ ରଖିବା ପାଇଁ, ତାର ମାଲିକ ହଉଛି ତା ବାପା, ତେଣୁ ସେ ଝିଅକୁ ଫେରେଇ ଦିଅ। ନା ନାଇଁ, ଆମକୁ 50 ଟଙ୍କା ଦେଲେ ଆମେ ଛାଡ଼ିବୁ, ନହେଲେ ଟୋଟାଲ ଛାଡ଼ିବୁ। ଡାଇରେକ୍ଟ ପୁରା ଧମକ ବି ଦେଇଛି, ଆମେ ଯିବୁନୁ।
ରାତିରେ ଏଠି ଧାରଣାରେ କେତେ ଜଣ ବସିଥିଲେ? ପୋଲିସ କଣ ସହାୟତା ଦେଇ?
କାଲି ଆମେ କିଛି ସପୋର୍ଟ ମିଳିଲା ନାହିଁ। ଆମେ ଏଫଆଇଆର ଦେଇକି ତାଙ୍କ ପଛରେ ଯେମିତି କୁକୁର ଯେମିତି ବୁଲନ୍ତି, ତାଙ୍କ ପଛରେ ସେମିତି ବୁଲିଲୁ। ଆଣ୍ଠୁ ଭାଙ୍ଗି ଠିଆ ହେବୁ, ସେଠିକି ଯିବୁ, କିଛି ମାନେ ରେସ୍ପଣ୍ଡ କଲେ। 5 ଜଣ ଥିଲୁ। ଲାଷ୍ଟ ବି ଦେଇ ରାତି 12ଟା ହେଇଗଲା। ଲାଷ୍ଟ ଆମେ ଆସିକି ଆମେ କହିଲୁ ଥାନାରେ ଯାଇ ବସିବୁ, ବାହାରେ ସେଠୁ ଆସିକି ସେଠି ଶୋଇବୁ। ସକାଳୁ ଆମେ ବସିଲୁ। ସକାଳୁ ଆମ ଗାଁରୁ କିଛି ଆମ ଭାଇମାନେ ସବୁ ଆଇ 20-30 ଜଣ। ସେଠି ଆମେ ବଇଛୁ ଆସିକି ଅଧଘଣ୍ଟା ଘଣ୍ଟେ ବସି ବଇ, ପୋଲିସ ଆସିକି ଆମକୁ ସେଠୁ ଉଠେଇକି ନେଲେ। ଠିକ ଭଲ କଥା କଲେ, ଆମେ ତାଙ୍କର ଫାଇନାଲ କରିଦେବୁ। ଥାନା ଭିତରୁ ନେଇକି ତାଙ୍କ ମାନେ ପୋଲିସର ଯୋଉ ଭିତର ରୂପ ସେ ଦେଖା ଆରମ୍ଭ କଲେ, ଧମକ ଚମକ ନାଲି। ମୋର ତମେ ଯେତିକି ଧମକ ଚମକ ଦଉଛ, ଯିଏ ବନ୍ଦୀ କରି ରଖିଛି ସେତିକି ଯେମିତି ତାପରେ ଦେଖାନ୍ତ, ସେ ଛୁଆଟା ମାନେ ଦେଇ ସାରନ୍ତାନି। କିନ୍ତୁ ଆମ ଝିଅକୁ ନେଇ ତମେ ଆମକୁ ନାଲି ଦେଖାଉଛ। ଧମକ ଦେଲେ, ତମକୁ କିଏ କହିଥିଲା? ତମକୁ କାଲି କୁହାହେଇଥିଲା?
କଣ କିଏ?
କାଲି ଏ ସେଇ କାଲି ଇଏ କରିଥିଲା, ଭିତରୁ ନେଇ ଧମକେଇଲେ ବା।
କଣ ଧମକ ଦେଲେ ମାନେ ଏଠି?
ତମେ ଇଏ କରାଇବ, ତମେ କିଏ ବାହାରୁ ଯାଅ, ତମେ କିଏ କହିବା ପାଇଁ ଏଠି? ଆରେ ଭାଇ, ଆମେ ତା ଭାଇ, ବଡ ଭାଇ ହେଇଛି, ଆମେ କହିପାରିବୁନି ବୋଧେ। ତାକୁ ଭିତରୁ ପୁରେଇକି ତାର ଗୋଟେ ଭିଡିଓ କ୍ଲିପ ଗୋଟେ ଫୋର୍ସଫୁଲି ନେଇଯାଇଛି। ଏକାଠି ଏକୁଟିଆ ରଖିଦେଇକି ଫୋର୍ସଫୁଲି କରି ଗୋଟେ ଭିଡିଓ କ୍ଲିପ ନେଇଛନ୍ତି ତାଠୁ। ଆମ ଆଗରେ ନାହିଁ ଯଦି ତମ ସାହସ ଥିଲା, ଆମେ ଉଠେଇବା, ଆମେ ନେଇଥାନ୍ତୁ ଦେଖିବା।
ଏଠି ବସିବା ବେଳେ ରାତିରେ ପୋଲିସ ଆପଣଙ୍କୁ ପୋଲିସ ତରଫରୁ ଖାଦ୍ୟ ଆଣିକି ଦିଆଯିବା କିମ୍ବା କୌଣସି ସୁରକ୍ଷା ଦିଆଯିବା, ଏମିତି କିଛି କରାଯାଇଛି?
ନା, ସେ ଚାହୁଁଥିଲେ ଇଏ ଏଇଠୁ ଗାଁ ଦୁଆରି ରାତି 12ଟା ପଳେଇବେ। ଆମେ କହିଲୁ ନାଇଁ, ଆମେ ଏଠି ରହିବୁ। ସେ ବି କହିଲେ, ସାର୍ ଆସନ୍ତୁ, ଆପଣଙ୍କ କଥା ବୁଝା। ସାର୍ଙ୍କୁ ଯୋଗାଯୋଗ କଲେ, ଆଇଏସବି ଯୋଗାଯୋଗ, ଫୋନ ଉଠେଇଲେନି କି ଆସିଲେ ବି ନାହିଁ। ଆମେ ବସିଥିଲୁ। ଅବିକା ତ ନେଇକି ଭିତରେ ଆମକୁ ଧମକ ଚମକ ଦଉଛନ୍ତି, ଏଇଆ କଥା।
ଦେଖିପାରୁଥିବେ ଭରତପୁର ଥାନାର ଘଟଣା ସତେ ଯେମିତି ଲାଗୁଛି ଡେଲାଙ୍ଗ ଥାନାରେ ପୁଣି ଥରେ ଦୋହରାଉଛି ନିଜର ଇତିହାସ। ଡେଲାଙ୍ଗ ଥାନାରେ ଦେଖାଯାଉଛି ଲୋକମାନଙ୍କୁ ଧମକ। ରାତିରେ ଆସିଲେ ଏଫଆଇଆର ରଖୁନାହାନ୍ତି ଥାନାଧିକାରୀ ଏବଂ ସେମାନଙ୍କୁ ଯଦି ଧାରଣାରେ ବସୁଛନ୍ତି ଜନତା, ତାଙ୍କୁ ଧମକ ଦିଆଯାଉଛି, ଏଠି ଆପଣଙ୍କୁ ବସିବାକୁ ଅଧିକାର ଦେଲା କି? ଆଉ ଗୋଟିଏ କଥା ଏଠାରେ ପ୍ରଶ୍ନ ଉଠୁଛି, ମାନବାଧିକାର ଅନୁସାରେ ଯଦି ଜଣେ ଜନତା ଥାନା ସମ୍ମୁଖରେ ଧାରଣାରେ ବସନ୍ତି, ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ମଧ୍ୟ ପୋଲିସର ଏବଂ ସେମାନଙ୍କର ଖାଦ୍ୟ ପାନୀୟ କଥା ବୁଝିବା କଥା ଦାୟିତ୍ୱ ମଧ୍ୟ ପୋଲିସର। କିନ୍ତୁ ଏଠାରେ ଡେଲାଙ୍ଗ ଥାନା ପୋଲିସ ସେ କର୍ତ୍ତବ୍ୟକୁ ପ୍ରତିପାଦନ କରିବା ବଦଳରେ ଦେଉଛି ଧମକ।
ନାଇଁ, ସିଏ ଆମେ ଯାହା ପ୍ରାରମ୍ଭିକ ଅବସ୍ଥାରୁ ଜାଣିଛୁ ଯେ ସୁଭାଷ ପରିଡ଼ା ଯେ ବ୍ୟକ୍ତି ଅଛନ୍ତି, ତାଙ୍କ ଘର ନନ୍ଦନକାନନ ରହୁଛି। ସେ ପ୍ରାୟ ବିଗତ 8 ବର୍ଷ ତଳେ ସେ ଆମର ଏଠି ବେତାଳରେ ପ୍ରଭାକର ଜେନାଙ୍କ ଝିଅ ଯିଏ ଚିନ୍ମୟ ପରିଡ଼ା ଅଛି, ତାଙ୍କୁ ବିବାହ କରିଥିଲେ। ଏବେ ଗତ ଏପ୍ରିଲ ମାସ ତାଙ୍କର କୌଣସି କାରଣରୁ ତାଙ୍କର ଦେହାନ୍ତ ହେଇଛି। ତାଙ୍କ ସ୍ତ୍ରୀଙ୍କର, ସେ ଯେଉଁ ଚିନ୍ମୟୀଙ୍କର ଦେହାନ୍ତ ହେଇଛି। ଦେହାନ୍ତ ହେଇସାରିଲା ପରେ ତାଙ୍କର ଗୋଟେ ଦେହାନ୍ତ ସମୟରେ ତାଙ୍କର ଗୋଟେ ଝିଅ ଥିଲା। ସେମାନେ କହୁଛନ୍ତି ପ୍ରାୟ 5 ବର୍ଷ ବୟସ ହବ ସେ ଝିଅର। ସେ ଝିଅ ବର୍ତ୍ତମାନ ଅଜା ଘରେ ରହିଛି, ମାନେ ଯେଉଁ ବେତାଳରେ ପ୍ରଭାକର ଜେନାଙ୍କ ପରିବାର ପାଖରେ ରହିଛି। ତାଙ୍କର ଯାହା ଅଭିଯୋଗ ଅଛି, ଏମାନେ ଚାହୁଁଛନ୍ତି ଝିଅକୁ ତାଙ୍କ ସାଙ୍ଗରେ ନେବା ପାଇଁ। ତାଙ୍କର ମୁଖ୍ୟ ସେଇଟା ହିଁ ଅଭିଯୋଗ ରହୁଛି ଯେ ଝିଅଟାକୁ ଆଉ ପୋଲିସ ସହାୟତାରେ ଆମକୁ ଦେଇ ଦିଆଯାଉ। ତ ଏଥିରେ ପୋଲିସ ପାଇଁ କନଷ୍ଟାଣ୍ଟ ରହିଲା, ଆମର ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ଅଛି। ଆମେ ଯଦି ବାପା ମାଆଙ୍କ ଭିତରେ କୌଣସି ସମୟରେ ପିଲାର ଗାର୍ଡ଼ିଆନସିପ୍ ନେଇକି କୌଣସି ଡିସ୍ପ୍ୟୁଟ୍ କ୍ରିଏଟ୍ ହୁଏ, ଆମେ ଉଭୟ ପକ୍ଷଙ୍କୁ ସେଇ ପରାମର୍ଶ ଦେଇଥାଉ ଯେ ଆପଣମାନେ ପ୍ରପର କୋର୍ଟ ଅଫ୍ ଲରେ ତାର ଗାର୍ଡ଼ିଆନସିପ୍ ଏଷ୍ଟାବ୍ଲିଶ କରନ୍ତୁ। କାରଣ ପୋଲିସର କୌଣସି ଆର୍ବିଟ୍ରାରୀ ପାୱାର ନାହିଁ ଯେ ଆମେ କାହା ପାଖରୁ, ମା ପାଖରୁ ଆଣିକି ବାପାଙ୍କୁ ଦେଇଦେବୁ ବା ବାପା ପାଖରୁ ମାଆକୁ ଦେଇଦେବୁ।
ତେଣୁ ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ, ଆମେ ସେମାନଙ୍କୁ ପରାମର୍ଶ ଦେଇଥାଉ ଯେ ଆପଣ ପ୍ରପର କୋର୍ଟ ଅଫ୍ ଲରେ ତାକୁ ଡିସାଇଡ୍ କରନ୍ତୁ ଏବଂ କୋର୍ଟର ଅର୍ଡର ଅନୁସାରେ, ଏପ୍ରୋପ୍ରିଏଟ୍ କୋର୍ଟ ଅର୍ଡର ଅନୁସାରେ ଆସିବେ। ଯଦି ପୋଲିସକୁ ଡାଇରେକ୍ସନ ରହିବ, ଆମେ ତାକୁ ସାହାଯ୍ୟ କରିବୁ। ଆଇଆଇସି ଯଥେଷ୍ଟ ତତ୍ପରତା ସହକାରେ ସେମାନଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଯଦି କିଏ ଜଣେ ବସିବା ପାଇଁ ଚାହିଁବ, ଆମେ ତାଙ୍କୁ ତ ମନା କରିପାରିବୁନି ଯେ ଜବରଦସ୍ତି ତାଙ୍କ ସାଙ୍ଗରେ କରିପାରିବୁନି ଯେ ଆପଣ ଏଠି ବସନ୍ତୁନି ବୋଲି। କିନ୍ତୁ ଆମ ତରଫରୁ ଚେଷ୍ଟା ଚାଲିଛି। ଏବେ ବି ଆମେ ବି ସକାଳୁ ବି ଆଜି କଥା ହେଇଛୁ। ଆମେ ଏବେ ବି କଥା ହେବା ପାଇଁ ସେମାନଙ୍କ ସାଙ୍ଗରେ ଚେଷ୍ଟା କରିବୁ ଏବଂ ତାଙ୍କୁ ବୁଝେଇବୁ ଯେ ପ୍ରପର ପ୍ରୋସିଜିଅର ଯେଉଁଟା, ସେମାନେ ସେଇ ଅନୁସାରେ କରନ୍ତୁ ଏବଂ ସେମାନେ ଧାରଣାରୁ ନିବୃତ୍ତ ରୁହନ୍ତୁ। ଥାନାରେ ତ ସିସିଟିଭି ପ୍ରପରଲି ଫଙ୍କସନ୍ କରୁଛୁ, ସେଥିରେ କୌଣସି ଦ୍ୱିମତ ନାହିଁ। ବାକି ଆପଣ ଯେଉଁ ବିଷୟରେ ଅଭିଯୋଗ ଏଟା କରୁଛନ୍ତି, ଯେଉଁ ସବ୍ ଇନ୍ସପେକ୍ଟର ବିଷୟରେ, ସେ ବିଷୟରେ ମୋ ପାଖରେ କୌଣସି ସଂଜ୍ଞାନ ନାହିଁ। ଯଦି ଆପଣ ଏଟା କହୁଛନ୍ତି, ମୁଁ ନିଶ୍ଚିତ ଭାବରେ ଦେଖିବି ଘଟଣାର ସତ୍ୟାସତ୍ୟ କ'ଣ ଅଛି।
ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କଣ ପ୍ରତିକ୍ରିୟା ରଖୁଛି ପୋଲିସ ପ୍ରଶାସନ। ଡେଲାଙ୍ଗରୁ ହିମାଂଶୁ ମହାପାତ୍ର, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।